ଦେଶର ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନରେ ଝାସ ଦେଇ ବଳିଦାନ ଦେଇଥିବା ବାବୁ ଗେନୁ ସେଠଙ୍କ ସ୍ମୃତିରେ ସ୍ୱଦେଶୀ ସପ୍ତାହ ପାଳିତ ହେଉଥିବା ବେଳେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ମାର୍ଗଦର୍ଶନରେ ବାଲେଶ୍ୱର ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ସ୍ୱଦେଶୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ ମିନତୀ ରାଣୀ ନାୟକ ମହାନ ସ୍ୱାଧୀନତା ସଂଗ୍ରାମୀ ବାବୁ ଗେନୁଙ୍କୁ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଦେଶମାତୃକାର ସେବା ନିମିତ୍ତ ବିଦେଶୀ ସାମଗ୍ରୀକୁ ବର୍ଜନ ପାଇଁ ଆନ୍ଦୋଳନରେ ସର୍ବୋଚ୍ଚ ବଳିଦାନ ଦେଇଥିବା ବାବୁ ଗେନୁ ସମଗ୍ର ରାଷ୍ଟ୍ର ପାଇଁ ଉଦାହରଣ ପାଲଟିଛନ୍ତି ବୋଲି ସେ କହିଥିଲେ। ଦେଶର ଆର୍ଥିକ ସ୍ଥିତିକୁ ମଜବୁତ ରଖିବା ପାଇଁ ସମସ୍ତେ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବାକୁ ଶ୍ରୀମତୀ ନାୟକ ଆହ୍ୱାନ ଦେଇଥିଲେ। କେବଳ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଦ୍ୱାରା ଆମର ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ମନୋରଞ୍ଜନ ପାଠୀ ପୌରୋହିତ୍ୟ କରିବା ସହିତ ସ୍ୱଦେଶୀ ସପ୍ତାହ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଉପରେ ସଚେତନ କରାଇବା ପାଇଁ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସେ କହିଥିଲେ।
ଦେଖନ୍ତୁ ଆଜ୍ଞା, ଡିସେମ୍ବର 6ରୁ ଡିସେମ୍ବର 12 ମଧ୍ୟରେ ଆମ ବିଦ୍ୟାଳୟରେ ସ୍ୱଦେଶୀ ଉତ୍ସବ ପାଳନ କରାଯାଉଛି ଏବଂ ଇଏ କାହା ଉଦ୍ଦେଶ୍ୟରେ ପାଳନ କରାଯାଉଛି ନା ବାବୁ ଗେନି ବଳିରାମ ଦିବସ। ଅର୍ଥାତ୍ ବାବୁ ଗେନି ଗୋଟେ ଛୋଟ ଗରିବ ପରିବାରର ପିଲା ଥିଲା। ସେଇ ଗରିବ ପିଲାଟି ବିଦେଶୀମାନେ ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଲେ, ତାକୁ ଟ୍ରକ୍ ଦ୍ୱାରା ତାକୁ ଚପି ଦେଇଥିଲେ। ତେଣୁ ସେଇଠୁ ସ୍ୱଦେଶୀ ଆମର ଭାରତୀୟମାନେ ସ୍ୱଦେଶୀ ଦ୍ରବ୍ୟ ପାଳନ କରିବା ପାଇଁ କହିଲେ ଏବଂ ସେଇ ଦିନଠାରୁ ଆମେ ବାବୁଗେନି ବଳିରାମ ଦିବସ ପାଳନ କରୁଛୁ ଏବଂ ସ୍ୱଦେଶୀ ଦିବସ ମଧ୍ୟ ପାଳନ କରୁଛୁ। ସମସ୍ତେ ସ୍ୱଦେଶୀ ଗ୍ରହଣ କରନ୍ତୁ, ବିଦେଶୀକୁ ବର୍ଜନ କରନ୍ତୁ ବୋଲି ଆମର ନାରା ଥିଲା। ମୁଁ ଚାହୁଁଛି ସମସ୍ତଙ୍କୁ କୁହାଯାଇଛି ପିଲାମାନେ ଆସିବେ ଏବଂ ପିଠା ଯେଉଁମାନେ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରୁଛନ୍ତି ସେମାନେ ନେଇ ଆସିଛନ୍ତି, ବିଭିନ୍ନ ବେଶ ପିନ୍ଧିକି ଆସିଛନ୍ତି ଏବଂ ପିଠା ପଣା ଇତ୍ୟାଦି ବିଭିନ୍ନ ଡ୍ରେସ୍ର ମଧ୍ୟ ପିନ୍ଧିକି ଆସିଛନ୍ତି, ସ୍ୱଦେଶୀ ଦ୍ରବ୍ୟ ନେଇକି ଆସିଛନ୍ତି। ମେସେଜ ଯେ ଆମେ ସମସ୍ତେ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରୁ ବୋଲି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଦେଶୀ ତତ୍ତ୍ୱଯୁକ୍ତ ଖାଦ୍ୟପେୟ, ବସ୍ତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରଦର୍ଶନୀ ବୁଲି ଦେଖିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।